ହାଇ ଭିଉଅର୍ସ, ଫାଇନାଲି ଆଜି ଆମେ ଜାଣିବୁ ଲବ ଭାଇ କେବେ ଆଫ୍ରିକାକୁ ଫେରିଯିବେ। ତ ଆଜିର ଭ୍ଲଗ ଭିଡିଓରେ ଲବ ଭାଇ କାହିଁକି ନିଜ ଚ୍ୟାନେଲ ଭ୍ଲଗକୁ ଆସି ସମସ୍ତଙ୍କୁ ଭୁଲ ମାଗିଲେ, କଣ ପାଇଁ ଆଉ ଲବ ଭାଇ ମିଡିଆ ମାନଙ୍କୁ ବାଇଟ୍ ଦେବେ ନାହିଁ ସେ ଭିଡିଓରେ କହିଲେ। ତ ଫାଇନାଲି ସେ ଓଡ଼ିଶାକୁ ଆସି କାହିଁକି ଗରିବ ୟୁଟ୍ୟୁବର ମାନଙ୍କୁ ଫାଇନାନ୍ସିଆଲ ହେଲ୍ପ କଲେ? ତ ଏଇ ଭିଡିଓରେ ଆମେ ଜାଣିବା ସେ କାହା ପାଇଁ ଏହି ରୋମାଣ୍ଟିକ ଗୀତଟି ଆଜି ଗାଇଲେ। ତ ଏହି ସବୁ ପ୍ରଶ୍ନର ଉତ୍ତର ପାଇବା ଆଜି ଆମେ ଏଇ ଭିଡିଓରେ। ତେଣୁ ମୋ ଭିଡିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିଲା ଭିତରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଫାଇନାଲି ଲବ ଭାଇ ତାଙ୍କ ଭ୍ଲଗ ଭିଡିଓରେ କହିଦେଇଛନ୍ତି ଯେ ସେ କାଲି ଇଣ୍ଡୋନେସିଆ ପାଇଁ ବାହାରି ଯିବେ। କିନ୍ତୁ ବାହାରି ଯିବା ପୂର୍ବରୁ ସେ ଆଜି ଗୋଟିଏ ସୁନ୍ଦର ରୋମାଣ୍ଟିକ ଗୀତଟି ବାରିପଦା ଯାଇ ଷ୍ଟୁଡିଓରେ ଗାଇଛନ୍ତି। ତ ଆସନ୍ତୁ ଜାଣିବା ସେ କାହିଁକି ଆଉ ମିଡିଆ ବାଲାଙ୍କୁ ନିଜର ବାଇଟ୍ ଦେବେ ନାହିଁ। ମିଡିଆ ବାଲାଙ୍କୁ ସେ 30 ମିନିଟ୍, 40 ମିନିଟ୍ ଲେଖାଏ ବାଇଟ୍ ଦେଉଛନ୍ତି ଏବଂ ବାଇଟ୍ ଦେଲା ଫଳରେ ସେମାନେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ତାଙ୍କ ନାଁରେ ଥମ୍ବନେଲ ଲଗାଇ ଭ୍ୟୁ ନେଉଛନ୍ତି ଏବଂ 30-40 ମିନିଟ୍ର ଭିଡ଼ିଓକୁ ସେମାନେ କଟ୍ କଟ୍ କରି ଚାରି ପାଞ୍ଚଟି ଭିଡ଼ିଓ କରିକି ସେମାନେ ତାଙ୍କର ଫେସ୍ରେ ଭ୍ୟୁ ନେଉଛନ୍ତି ଏବଂ ତାଙ୍କର ଅଲଗା ଅଲଗା ଥମ୍ବନେଲ ଦେଇ ତାଙ୍କର ଇମେଜକୁ ଖରାପ କରୁଛନ୍ତି। ତ ସେଇଥିପାଇଁ ସେ ଭୁଲ ବାଟରେ ଚାଲି ଯାଇଥିଲେ ବୋଲି ସେ ଆଜି ସେ ଭ୍ଲଗ ଭିଡ଼ିଓରେ ଭୁଲ ମାଗିଛନ୍ତି ଏବଂ ସେ କହିଛନ୍ତି ଯେ ଯେଉଁ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର ଯେଉଁମାନେ ଏବେ ଷ୍ଟ୍ରଗଲ କରୁଛନ୍ତି, ସେମାନଙ୍କୁ ସେ ଫାଇନାନ୍ସିଆଲ ହେଲ୍ପ କରିବେ ଏବଂ ସେମାନଙ୍କ ସହିତ ମିଶି ସେ କ'ଣ କରିବେ, ଭ୍ଲଗ ଭିଡ଼ିଓ କରିବେ, ଯେମିତି ସେମାନେ ତାଙ୍କୁ ମନେ ରଖିବେ ଯେ ଆଜି ଆମେ ଲବ ଭାଇଙ୍କ ପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ତ ଏହି କଥା ନେଇ ସେ ଆଜି ତାଙ୍କର ଭ୍ଲଗରେ କ୍ଷମା ମାଗିଥିଲେ ଏବଂ ସେଇ ଗରିବ ୟୁଟ୍ୟୁବର ମାନଙ୍କୁ ଯେତେବେଳେ ବି ସେ ଓଡ଼ିଶା ଆସିବେ, ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇବେ ଏବଂ ସେମାନଙ୍କୁ ଯିଏ ବି ତାଙ୍କ ପାଖକୁ ଆସିବ, 100, 200, 1000, ଯେଉଁ ୟୁଟ୍ୟୁବର, ଛୋଟ ଛୋଟ ୟୁଟ୍ୟୁବର ମାନେ ଆସିବେ, ତାଙ୍କୁ ଗୋଟିଏ ରୋଜଗାର ପନ୍ଥା ବାହାର କରିବେ। ତ ଲବ ଭାଇ ସେମିତି କିଛି କାହା ପାଇଁ ଗୀତ ଗାଇନାହାନ୍ତି। ସେ ତାଙ୍କର ଆଜି ଖୁସି ହେଲା, ସେ ବାରିପଦା ଯାଇଥିଲେ, ତାଙ୍କ ଭଉଣୀ ଯେଉଁ ଘରେ ରୁହନ୍ତି ତ ଭଡ଼ା ନେଇ ଘରେ ରୁହନ୍ତି, ସେଇଠିକି ସେ ଭଉଣୀକୁ ଦେଖା କରିବା ପାଇଁ ଯାଇଥିଲେ। ତେଣୁ ସେ ବାରିପଦା ଷ୍ଟୁଡିଓକୁ ଯାଇ ଗୋଟିଏ ସୁନ୍ଦର ଗୀତ, ରୋମାଣ୍ଟିକ ଗୀତ ଗାଇଲେ ଓ ସେ ରୋମାଣ୍ଟିକ ଗୀତ ଗାଇଥିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଯେ ତାଙ୍କର ଭଏସଟି ବହୁତ ସୁନ୍ଦର ଲାଗିଥିଲା ଏବଂ ଆପଣମାନଙ୍କୁ ମଧ୍ୟ ପସନ୍ଦ ହେବ। ଯଦି ସେ ସେଇ ଛୋଟ କ୍ଲିପଟି ତାଙ୍କ ଭ୍ଲଗ ଭିଡ଼ିଓରେ ଅପଲୋଡ କରିବେ, ତ ଆପଣମାନେ ନିହାତି ଦେଖିପାରିବେ। ଏହି ଇନଫର୍ମେସନ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।